ନିଜେ ଧୀରଜ ସାହୁ ଯାହା କହିଥିଲେ ମୁଁ ଆପଣଙ୍କୁ ଶୁଣାଇ ଦେଉଛି।
इत्यादि बहुत सारा चीज़ें था। हमको पता चला कि घर वाले से मैंने चर्चा किया तो पता चला कि यह पैसा हम लोग का जैसे महुआ खरीदता है, उसी से शराब बनता है, इसका भी कुछ पेमेंट देना होना था। अभी जैसे पॉलिसी मैटर में कुछ पैसा रेवेन्यू दिया जाता है, उसके लिए भी कुछ पैसा वहाँ पर रखा गया था। तो खैर वो हमारे परिवार वाले।
ନିଜେ ଧୀରଜ ସାହୁ ସ୍ୱୀକାର କରିଛନ୍ତି ଯେ ଏ ଅର୍ଥ ମହୁଲ କିଣିବା ପାଇଁ ନଗଦରେ କାରବାର ହୁଏ, ମଦ ଅର୍ଥ ମହୁଲ କିଣିବା ପାଇଁ ଏ ଅର୍ଥ ଚାଷୀଙ୍କର କିଛି ରହିଥିଲା ତାଙ୍କୁ ଦେବା ପାଇଁ ଓ ଆଉ କିଛି ରହିଥିଲା ସରକାରର ଗୋଟେ ପଲିସି ଡିସିସନ୍ କରୁଛନ୍ତି, ସେ ପଲିସି ଡିସିସନ୍ ପାଇଁ ରେଭିନ୍ୟୁ ଦେବା ପାଇଁ ଏ ଅର୍ଥ ରହିଥିଲା। ଯେତେବେଳେ ଧୀରଜ ସାହୁ ନିଜେ ସ୍ୱୀକାର କରିଛି, ତାହେଲେ କ'ଣ ଏଇ ସରକାର ଏଇ ରାଜ୍ୟରେ ସ୍ୱୀକାର କରିଛି ନା 2024 ପରେ ଆସନ୍ତା ଯେଉଁ ସରକାର ଆସିବ ସେଥିପାଇଁ ଏ ସ୍ୱୀକାର କରିଛି? ଏ ସ୍ୱୀକାରୋକ୍ତି କହୁଛି ଯେ ଏବେ ବି ଚାଷୀଙ୍କର ବାକି ଥାଇପାରେ ମହୁଲ ଯେଉଁମାନେ କଲେକ୍ସନ୍ କରୁଛନ୍ତି, କିମ୍ବା ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ମହୁଲ ଜରିଆରେ ଆଡ଼ଭାନ୍ସ ଦେଇପାରନ୍ତି। ଯଦି ଯେଉଁମାନେ ମହୁଲ କଲେକ୍ସନ୍ କରୁଛନ୍ତି ସେମାନଙ୍କର ବାକି ଥାଏ, ତାହେଲେ ଇଏ ତ ଅତ୍ୟନ୍ତ ସାଂଘାତିକ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ଏ ଅର୍ଥ ନେଇକି ଯେଉଁ ମହୁଲ ଚାଷୀଙ୍କର ଯଦି ବାକି ଥିବ ତାକୁ ତୁରନ୍ତ ଦିଅନ୍ତୁ, ଯେଉଁଟା ଧୀରଜ ସାହୁ କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଯେ ପଲିସି ଡିସିସନରେ ରେଭିନ୍ୟୁ ଆମେ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ରଖିଥିଲୁ। ଏଇ ପଲିସି ଡିସିସନରେ ଦିଲ୍ଲୀ ସରକାର ଯେଉଁ ପଲିସି ଡିସିସନ ନେଇଥିଲେ, ସରକାରଙ୍କ ରେଭିନ୍ୟୁ ଯେତିକି ଯାଇନଥିଲା, ଆମ୍ ଆଦମୀ ପାର୍ଟିକୁ ତାଠୁ ଅଧିକ ରେଭିନ୍ୟୁ ଯାଉଥିଲା। ଆମେ ଏଠି ପ୍ରଶ୍ନ, ଏ ଯେଉଁ ରହିଥିଲା ଏ ଅର୍ଥ ଇଏ ସରକାରଙ୍କୁ ରେଭିନ୍ୟୁ ଦେବା ପାଇଁ ଥିଲା ନା ବିଜୁ ଜନତା ଦଳକୁ ରେଭିନ୍ୟୁ ଦେବା ପାଇଁ ଥିଲା? ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ଯେହେତୁ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଏ ଅର୍ଥ ଏଇଥିପାଇଁ ରଖିଥିଲା।